ଗଣି କୁହ, ଆକାଶରେ ତାରା କେତେ? ସେ ସମୟରେ ଭାରତରେ ନବାବଙ୍କ ଶାସନ ଚାଲିଥିଲା। ଥରେ ନବାବ ତାଙ୍କ ଚାରିପାଖରେ ଭାରତ ମାନଚିତ୍ର, ପୃଥିବୀ ମାନଚିତ୍ର, ଗ୍ଲୋବ ଏବଂ ବିଭିନ୍ନ ଭୌଗୋଳିକ ଗ୍ରନ୍ଥ ଧରି ବସିଥିଲେ। ନବାବ ଗର୍ଜନ ଛାଡ଼ି କହିଲେ,
ନେଇଯାଅ ଏସବୁ ମୋ ପାଖରୁ। ଏ ଗ୍ରନ୍ଥ ସବୁ କିଛି କାମକୁ ନୁହେଁ। ଏଥିରୁ ମୁଁ ମୋର ପ୍ରଶ୍ନର ଉତ୍ତର ପାଇପାରୁନି।
କିଛି ରାଜକର୍ମଚାରୀ ଗ୍ରନ୍ଥକୁ ନେଇଗଲେ ଏବଂ ନବାବଙ୍କ ଆଗରେ ଫଳ ଭରା ଟୋକେଇଟିଏ ରଖିଦେଲେ। ନବାବ କହୁଥିଲେ,
ସେ ପ୍ରଶ୍ନ ମୋ ମନକୁ ପୁରା ବିଚଳିତ କରି ରଖିଛି। ତାହାର ଉତ୍ତର ନ ପାଇଲେ ମତେ ଶାନ୍ତି ମିଳିବନି। ନା ମୁଁ ଭଲରେ ଶୋଇପାରିବି, ନା ମୁଁ ଭଲରେ ଖାଇପାରିବି।
ଏହା କହି ନବାବ ଫଳ ଚୋବେଇବାରେ ଲାଗିଲେ। ମନ୍ତ୍ରୀ କହିଲେ,
ନବାବ ମହାଶୟ, ରାଜା କୃଷ୍ଣଚନ୍ଦ୍ର ଜଣେ ଜ୍ଞାନୀ ଲୋକ। ସେ ଏପରି କେତେ ପ୍ରଶ୍ନର ସମାଧାନ ଖୋଜି ପାଇପାରିଛନ୍ତି। ଆପଣ ତାଙ୍କ ପାଖକୁ ବାର୍ତ୍ତା ପଠାନ୍ତୁ।
ସଙ୍ଗେ ସଙ୍ଗେ ନବାବ ଆଦେଶ ଦେଲେ ଓ ଦୂତ କୃଷ୍ଣଚନ୍ଦ୍ର ଦେବଙ୍କୁ ସୂଚନା ଦେବା ପାଇଁ ଗଲା। ନବାବ କହିଲେ,
ଏମିତି ବି ଜଣେ ଲୋକ ଅଛି ଯିଏ ମୋ ପ୍ରଶ୍ନର ଉତ୍ତର ଦେବ ଓ ମତେ ଶାନ୍ତି ମିଳିବ। ଓହ, କେତେ ମଜା ହବ!
ସାଙ୍ଗେ ସାଙ୍ଗେ ରାଜା କୃଷ୍ଣଚନ୍ଦ୍ର ଦରବାରରେ ଉପସ୍ଥିତ ହେଲେ ଓ କହିଲେ,
ପ୍ରଣାମ ମଣିମା, କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ? ତୁମେ ଜଣେ ପଣ୍ଡିତ ଲୋକ। ମୁଁ କେବଳ ତୁମକୁ ଦୁଇଟି ସରଳ ପ୍ରଶ୍ନ ପଚାରିବି। ମତେ ତାର ଉତ୍ତର ନିହାତି ଦରକାର। ପଚାରନ୍ତୁ ମଣିମା, ଦାସ ଆପଣଙ୍କ ସେବାରେ।
ନବାବ ଗ୍ଲୋବଟି ଧରିକି କହିଲେ,
ମତେ କୁହ, ପୃଥିବୀର ଗୋଲେଇ କେତେ ଓ ଉପରୁ ତଳ ପର୍ଯ୍ୟନ୍ତ ଦୂରତା କେତେ? ଏବଂ ମୋର ଦ୍ୱିତୀୟ ପ୍ରଶ୍ନଟି ହେଲା, ଆକାଶରେ ତାରା କେତେ ଅଛନ୍ତି?
ରାଜା କୃଷ୍ଣଚନ୍ଦ୍ର ଆଁ କରି କହିଲେ,
ପୃଥିବୀର ମାପ, ଆକାଶର ତାରା, ମଣିମା?
ନବାବ ବହୁତ ଦମ୍ଭର ସହିତ କହିଲେ,
ହଁ ରାଜା, ଯଦି ତୁମେ ମତେ ଏହାର ଉପଯୁକ୍ତ ଉତ୍ତର ଦେବ, ତେବେ ତୁମେ ପୁରସ୍କାର ପାଇବ, ନଚେତ୍ ତୁମ ରାଜପଦ ଯିବ।
ରାଜା କୃଷ୍ଣଚନ୍ଦ୍ର ବିଚଳିତ ମନରେ ନିଜ ବଗିଚାର ଏପଟରୁ ସେପଟକୁ ଯାଉଥିଲେ ଏବଂ ଆସୁଥିଲେ। ଗୋପାଳ, ଯିଏକି ରାଜାଙ୍କର ଜଣେ ପ୍ରିୟ ପାତ୍ର ଥିଲେ, ସେ ରାଜାଙ୍କୁ ଭେଟିଲେ ଓ କହିଲେ,
ମହାରାଜ, ଆପଣ 2 ଦିନ ହେଲା କୁଆଡେ ଯାଇଥିଲେ? ମୁଁ ଆପଣଙ୍କୁ କେତେ ଖୋଜିଲି, କେଉଁଠାରେ ମଧ୍ୟ ପାଇଲିନି।
ରାଜା କହିଲେ,
ଗୋପାଳ, ମତେ ତୁମେ ହିଁ ବଞ୍ଚେଇ ପାରିବ। ସେ ଦିଲ୍ଲୀର ନବାବ ମତେ ଗୋଟେ ବହୁତ ଅଡୁଆ ପ୍ରଶ୍ନ ପଚାରିଛନ୍ତି। ଯଦି ମୁଁ ସେ ପ୍ରଶ୍ନର ଉତ୍ତର ଦେଇପାରିବିନି, ତେବେ ମତେ ରାଜପଦ ହରେଇବାକୁ ପଡିବ।
ଗୋପାଳ ଥିଲେ ଜଣେ ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ସେ ରାଜାଙ୍କୁ ଆଶ୍ୱସ୍ତ କଲେ ଓ ପ୍ରଶ୍ନଟି କଣ ପଚାରିଲେ। ରାଜା କହିଲେ,
ପୃଥିବୀର ଉପରୁ ତଳକୁ ମାପ କେତେ, ଗୋଲେଇର ମାପ କେତେ ଏବଂ ଆକାଶରେ ତାରା କେତେ?
ଗୋପାଳ କିଛି ଭାବିଲେ ଓ କହିଲେ,
ଆପଣ ନବାବଙ୍କ ପାଖକୁ ଖବର ପଠାନ୍ତୁ କି ସେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଅଗ୍ରିମ ଦେବେ ଏବଂ ବର୍ଷେ ପରେ ଏହାର ଉତ୍ତର ମିଳିବ ବୋଲି ଜଣେଇ ଦିଅନ୍ତୁ।
ଗୋପାଳ ଖୁସିରେ ଖୁସିରେ ରାଜାଙ୍କ ଠାରୁ ସ୍ୱର୍ଣ୍ଣ ମୁଦ୍ରା ନେଇ ଉତ୍ତର ଖୋଜିବା ପାଇଁ ବାହାରିଲେ। କେତେ ମାସ ବିତିଗଲା। ଗୋଟେ ବର୍ଷ ପୂରିବା ପାଇଁ ସମୟ ପାଖେଇ ଆସୁଥିଲା। ଲୋକମାନେ ଗୋପାଳଙ୍କ ବିଷୟରେ କୁହାକୁହି ହେଲେ। କିଏ କହୁଥିଲା, ଆରେ ଗୋପାଳ ତ ଭଲ ପଇସା ନେଇ ଦେଶ ଦେଶ ବୁଲୁଛି, ଭଲରେ ଖାଇବା ଖାଉଥିବ, ବିଭିନ୍ନ ପ୍ରକାର କଳା ତାକୁ ଦେଖିବାକୁ ମିଳୁଥିବ।
ଆରେ, ମୁଁ ଗୋପାଳକୁ ଗୋଟେ ମେଣ୍ଢାଶାଳାରେ ଦେଖିଥିଲି। ସେ ଜଗୁଆଳିକୁ ମେଣ୍ଢା ଦେହରେ ଲୋମ ଗଣିବାକୁ କହୁଥିଲା। ବୋଧେ ସେ ଗୋପାଳଟା ପାଗଳ ହେଇଗଲାଣି ଆଉ।
ଗୋପାଳ ତ ମୋ ଦୋକାନରୁ 10 ବଣ୍ଡଲ ସୂତା ଗଣି ଗଣିକି ନେଇଛି। ସେ ଆମ ସ୍କୁଲକୁ ଆସିଥିଲେ ଆଉ ଆମମାନଙ୍କୁ କହୁଥିଲେ କିଛି ଅଡୁଆ ସୂତା ସଜାଡ଼ିବା ପାଇଁ। କେଜାଣି ବୋଧେ ଗୋପାଳର ମରିବା ଥୟ। ଠିକ ବର୍ଷେ ପରେ ଗୋପାଳ ନବାବଙ୍କ ଦରବାରରେ ପହଞ୍ଚିଲେ। ଲୋକମାନେ ମଧ୍ୟ ସେଠାରେ ଏକାଠି ହେଲେ ଉତ୍ତର ଶୁଣିବା ପାଇଁ। ସମସ୍ତେ ବହୁତ ଉତ୍ସାହିତ ଥିଲେ। ଗୋପାଳ କିଛି ମେଣ୍ଢା ଏବଂ ଟୋକେଇରେ ଟୋକେଇ ଅଡୁଆ ସୂତା ସହିତ ସେଠାରେ ଉପସ୍ଥିତ ଥିଲେ। ନବାବ କହିଲେ,
କୁହ ଗୋପାଳ, ମୋ ପ୍ରଶ୍ନର ଉତ୍ତର କୁହ।
ଗୋପାଳ କହିଲେ,
ହୁଜୁର, ଏ ଟୋକେଇରେ ଯେତିକି ସୂତା ଅଛି, ସେଇ ସୂତାର ଲମ୍ବ ପୃଥିବୀର ଗୋଲେଇ ଓ ଉପରୁ ତଳ ମାପ ସହିତ ସମାନ ହେବ।
ସଙ୍ଗେ ସଙ୍ଗେ ନବାବ ଆଦେଶ ଦେଲେ,
ସେ ସୂତାକୁ ମପା ଯାଉ।
କିଛି ମନ୍ତ୍ରୀ କହିଲେ,
ନାଇଁ ହୁଜୁର, ଏତେ ଅଡୁଆ ସୂତାକୁ ଖୋଲିବା ଅସମ୍ଭବ।
ଗୋପାଳ କହିଲେ,
ଠିକ କଥା ଆଜ୍ଞା, କେହି ମଧ୍ୟ ପୃଥିବୀକୁ ସଠିକ ଭାବରେ ମାପି ପାରିବେନି।
ନବାବ କହିଲେ,
ମୋ ଦ୍ୱିତୀୟ ପ୍ରଶ୍ନର ଉତ୍ତର? ମଣିମା, ଏ ମେଣ୍ଢାମାନଙ୍କ ଦେହରେ ଯେତିକି ସଂଖ୍ୟାର ଲୋମ ଅଛି, ସେତିକି ସଂଖ୍ୟାରେ ତାରା ଆକାଶରେ ଅଛନ୍ତି। ତାହେଲେ ଏଥର ମେଣ୍ଢାମାନଙ୍କର ଲୋମ ଗଣିବି।
ଏହା କହି ନବାବ ଜୋରରେ ହସିବାକୁ ଲାଗିଲେ।
ଗୋପାଳ, ମୁଁ ଦୁଇଟା ନିରାଧାର ପ୍ରଶ୍ନ କରିଥିଲି, ଯାହାର ଏପରି ଉତ୍ତର ମୋତେ ମିଳିଲା। ସେ ଯାହା ବି ହେଉ, ତୁମ ପରିକା ଚତୁର ବ୍ୟକ୍ତି ମଧ୍ୟ ମୁଁ ମୋ ଜୀବନରେ ଦେଖିନି। ତୁମର ଉତ୍ତର ମୋ ମନକୁ ଶାନ୍ତି ଦେଲା। ଏଇ ନିଅ ଆଉ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା। ଏଇ ତୁମ ବୁଦ୍ଧିର କରାମତି ପାଇଁ ତୁମକୁ ପୁରସ୍କାର।